ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କର ଅନୱାଣ୍ଟେଡ଼ ରାଜେଶ। ଆଉ ଏକ ନୂଆ ଭିଡ଼ିଓ ସହ ଆସିଯାଇଛି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଏମିତି ଭଲରେ ଥାନ୍ତୁ। ଆଉ ଭିଡ଼ିଓ ଆସିବା ଲେଟ୍ ହେଉଛି, ତ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବି। ଏ ରହିଲା କିଛି ସାମ୍ନା ପାଟର ପାଗର ଦୃଶ୍ୟ। ମେଘୁଆ ମେଘୁଆ ପାଗ, ଆଉ କିଛି ନାହିଁ। ଗାଇସ୍, ବର୍ଷାରେ ମୁଁ ପୁରା ଓଦା, ଦେଖିପାରୁଥିବେ କେହି ଅବସ୍ଥା। ସାଇକେଲରେ ଯାଉଛି, ବର୍ଷା ପୁରା ଓଦା। ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ଯେଉଁ ବର୍ଷା କେମିତି ହେଉଛି। ଜୋରସେ ସକାଳୁ ହେଉଛି। ସେଇ ବର୍ଷାରୁ ମୁଁ ଆସିକି ଏତେ ବାଟ ପହଞ୍ଚିଲି, କିନ୍ତୁ ବର୍ଷା ଛାଡ଼ିବାର ନାଁ ନେଉନି। ଆଜି ବୋଧେ ଲାଗୁଛି ଦିନ ଯାକ ବର୍ଷା ହେବ। ଗାଇସ୍, ଏବେ ଆସିକି ପହଞ୍ଚିଗଲି ଏବେ। ଆଉ ଲାଇଟ୍ ସୁଇଚ୍ ଗୁଡ଼ା ସବୁ ବନ୍ଦ ବନ୍ଦ କରିଦେଇ ପଳେଇ ଯିବା, ଦୋକାନ ଖୋଲିଦେବା। ପହଞ୍ଚିବ ଗ୍ୟାରେଜ ପହଞ୍ଚିଗଲି। ଆଉ ବର୍ଷାଟା ଯେଉଁ ରେଟ୍ରେ ହେଉଛି ସକାଳୁ, ଛାଡ଼ିବାର ନାଁ ଗନ୍ଧ ଧରିବାର ନାହିଁ। ଏ ଦୋକାନ ଖୋଲୁ ଖୋଲୁକା ମେସିନ୍ ଜିନିଷ ସବୁ ଥୁଆ ହେଇଛି, ଥୁଆ ହେଇଗଲା। ଲାଇଟ୍ଟା ଦେଇଦେବା। ଟିକେ ହଁ, ଜିନିଷପତ୍ର ଥୁଆ ଥୁଇ କରିଦିଏ, ତାପରେ ଦେଖାଉଛି। ଏ ପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ଦେଖନ୍ତୁ, ବର୍ଷା ହେଉଛି ଏ ପର୍ଯ୍ୟନ୍ତ ବି। ପାଣିକୁ ଦେଖିକି ଜାଣିପାରୁଥିବେ। ମୋ ଜୋତାଟା ଆଜି ଓଦା ହେଇଗଲା, କ'ଣ କରାଯିବ ଦେଖାଯାଉ। ଏବେ ମୋର ପୋଟଳ କଷା ପାଇଁ ମସଲା କଷା ହେଉଛି। ଆଉ ଏଠି ରହିଲା ଆଳୁ ଭଜା ହେଇକି ଥୁଆ ହେଇଛି, ସେଠି ପୋଟଳ ବି ଭଜା ହେଇକି ଥୁଆ ହେଇଯାଇଛି। ଆଳୁ ପୋଟଳ ରେଡ଼ି। ଏବେ ପୋଟଳ କଷା ପାଇଁ କଷା ଚାଲିଛି, କଷା ହେଇଯିବ। ଆଉ କଷା ହେଲା ପରେ ସବୁ ଜିନିଷ ପଡ଼ି ତରକାରୀ ରେଡ଼ି ହେଇଯିବ। ଆଉ ଗୋଟେ ଗାଡ଼ି ଧୁଆ ହେଇ ଥୁଆ ହେଇଛି, ସ୍କୁଲ ବସ୍ଟେ। କାମ ସରିଯାଇଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ଆଉ ଆଜି ତ ବର୍ଷା ପାଗ ଏମିତି ଅଛି। ରହିଲି, ଜୟ ଶ୍ରୀରାମ।